ଇମପିଲକୋ ଇଲେକ୍ଟ୍ରିକ୍ ଠିକା କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ କଲେ କାର୍ଯ୍ୟରତ କର୍ମଚାରୀମାନେ। ଯେଉଁଠି ଦୀର୍ଘ ବର୍ଷ ଧରି ହେବ ଠିକା କର୍ମଚାରୀମାନେ ବିଭିନ୍ନ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରରେ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ଅଛନ୍ତି, ସେଠି ସାମ୍ପ୍ରଦାୟିକ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କର୍ମଚାରୀ ତାଙ୍କର ପାରିଶ୍ରମିକ ମୂଲ୍ୟ ଠିକ୍ ଭାବରେ ମିଳିନଥାଏ। ବର୍ତ୍ତମାନ ଇମପିଲକୋ ଠିକା କମ୍ପାନୀ ମନମୁଖୀ କାର୍ଯ୍ୟ ଓ କୌଣସି ସମସ୍ୟା ନଥାଇ ଠିକା କର୍ମଚାରୀମାନଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛଟେଇ କରିବାକୁ ନେଇ ଯେଉଁଭଳି ପ୍ରସ୍ତୁତି କରାଯାଉଛି, ତାକୁ ବିରୋଧ କରି କାର୍ଯ୍ୟରତ ଠିକା କର୍ମଚାରୀମାନେ ଆଜି ଭଦ୍ରକ ଧାମନଗର ବ୍ଲକ ରାବିତା ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରଠାରେ ଶତାଧିକ ଠିକା କର୍ମଚାରୀମାନେ ଏକତ୍ରିତ ହୋଇ ଏକ ବୈଠକ କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି। ଠିକା କର୍ମଚାରୀମାନଙ୍କର ଦାବି ହେଉଛି ସ୍ଥାୟୀ ନିଯୁକ୍ତି କରିବା ସହିତ ଦରମା ବୃଦ୍ଧି କରିବା ଓ ନୂତନ ଶ୍ରମିକ ନିଯୁକ୍ତି ଦେବା। ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ କର୍ମଚାରୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଯଦି ତୁରନ୍ତ ଏଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରାନଯାଏ, ଆଗାମୀ ଦିନରେ ଠିକା କର୍ମଚାରୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳ ଓ ଉଚ୍ଚ ପଦାଧିକାରୀମାନଙ୍କୁ ନିଜର ଦାବିପତ୍ର ପ୍ରଦାନ କରିବା ଦ୍ୱାରା ଯଦି ଏହାଦ୍ୱାରା କୌଣସି ସୁଫଳ ନ ମିଳେ, ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଠିକା କର୍ମଚାରୀମାନେ ଚେତାବନୀ ଦେଇଛନ୍ତି ଓ ଏହାକୁ ବାଲେଶ୍ୱରଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ନେଇଯିବେ।
ମୋ ନାଁ ଏକଲବ୍ୟ ଦେହୁରୀ, ମୁଁ ଇମପିଲକୋ କମ୍ପାନୀରେ ହେଲ୍ପର ଅଛି।
କ'ଣ ଅଭିଯୋଗ ଆପଣଙ୍କର ଏଇ ଯୋଉ ଛଟେଇ କଥା ଆସୁଛି?
ଛଟେଇ କଥା ଅଭିଯୋଗ ଅଛି ଯେ ଆମେ ଶୁଣୁଛୁ ଯେ ପିଲାଙ୍କୁ ବାହାର କରିବେ। ଆମେ ଏଠି ଦୀର୍ଘ 20 ବର୍ଷ ହେଲା ଡିପାର୍ଟମେଣ୍ଟରେ କାମ କରିଅଛୁ ଏବଂ ମାଗଣାରେ, କୌଣସି ଆମକୁ ଡିପାର୍ଟମେଣ୍ଟ ଟଙ୍କାଟେ ଦେଇନାହିଁ କି କୌଣସି JSO ଦେଇନାହାନ୍ତି। ଆଉ ଆମେ ରାତି ନାହିଁ ଦିନ ନାହିଁ ଖଟିକି ଆମର ମାଗଣାରେ ଆମେ ପେଟ ପୋଷୁଛୁ। ତେଣୁ ବର୍ତ୍ତମାନ ଆମେ ଯେହେତୁ ଏଇ 2 ବର୍ଷ ହେଲା କମ୍ପାନୀ ଆସିଛି, କମ୍ପାନୀ ଆମେ ଅଛୁ, ସେ କମ୍ପାନୀ ବର୍ତ୍ତମାନ କହୁଛି ଯେ ପିଲା ଛଟେଇ ହେବେ। ପିଲା କ'ଣ ପାଇଁ ଛଟେଇ ହେବେ? ପିଲାଙ୍କୁ କ'ଣ ପାଇଁ ଛଟେଇ କରିବ? କେତେ ଦରମା କେତେ ଦେଉଛି ଆଜ୍ଞା? 8-10 ହଜାର ଟଙ୍କା ଦରମା ଦେଉଛି, ସେଇଟାର ପିଲା ଛଟେଇ କରିବ? କ'ଣ ପାଇଁ କରିବ? କିଛି ଛଟେଇ ଫଟେଇ ହେଇପାରିବ ନାହିଁ ଆଜ୍ଞା। ଦରମା ଆହୁରି ବଢ଼ାଯାଉ, ପିଲା ଆହୁରି ଦିଆଯାଉ। ଏତିକିରେ ଆମକୁ ଆମ ପେଟ, ଆମର ପେଟ ଏତିକିରେ ପୋଷା ହେଉନାହିଁ ଆମକୁ। ଏତିକି ଆମକୁ ଦରମା ଆମର ହେଉନାହିଁ, ପୋଷଉନାହିଁ। ଆମକୁ ଆହୁରି ଦରମା ଦିଆଯାଉ ଏବଂ ଆଉ ପିଲା ବି ଦିଆଯାଉ। ଏତିକି ପିଲା ବି ହେବ ନାହିଁ। ଏତିକି ଆମର କାମ ଏତିକି ଆମେ କରିପାରିବୁ ନାହିଁ କେବେ ବି। କମ୍ପାନୀ ନ ଶୁଣିଲେ ଆଗକୁ ଆମେ ନିଆଁ ଜାଳିବୁ ଏବଂ ଟୋଟାଲ ଅନ୍ଧାର କରିକି ବସିବୁ।
ଆପଣଙ୍କ ପରିଚୟ?
ମୋ ନାଁ ବିରଜା ପ୍ରସାଦ ରାୟ।
କ'ଣ ଅଭିଯୋଗ ଆଜି ଯୋଉ ଏକତ୍ରିତ ହେଇଛନ୍ତି, ଯୋଉ ଶୁଣାଯାଉଛି ଯେ ଆପଣଙ୍କୁ ଛଟେଇ କରାଯିବ କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ?
ଆମେ ଆଜି ଏଠି ଏକତ୍ରିତ ହେବାର କାରଣ, ଆମେ ହେଉଛୁ ଇମପିଲକୋ କମ୍ପାନୀର ବିଏ ଲାଇନମ୍ୟାନ୍ ମାନେ ଏବଂ ହେଲ୍ପର ଭାଇମାନେ। ଆମେ ଶୁଣିବାକୁ ପାଉଛୁ ଯେ ଆମକୁ ଇମପିଲକୋ କମ୍ପାନୀ ଛଟେଇ କରିବାକୁ ଯାଉଛି। ତେଣୁ ଆମେ ଦୀର୍ଘ ବର୍ଷ ହେଲା କାମ କରୁଛୁ, ଶୀତ ବର୍ଷା କାକରରେ ପଡ଼ି ଉଠି କାମ କରୁଛୁ ଆଜ୍ଞା। ଆମ ପେଟରେ ଲାତ ମାରୁଛନ୍ତି, ଏଇଟା ଠିକ୍ ହେଉନାହିଁ। ସେଥିପାଇଁ ଆମେ ଆଜି ସଂଗଠିତ କରୁଛୁ।
କ'ଣ କେତେ ଜଣଙ୍କୁ କ'ଣ ଛଟେଇ କରାଯିବ କୁହାଯାଇଛି? କେତେ ଦରମାରେ ବର୍ତ୍ତମାନ ଖଟୁଛନ୍ତି?
ସେମିତି ଆମକୁ କିଛି ଲିଷ୍ଟେଡ଼ କହିନାହାନ୍ତି। ତ ଆମେ ଯାହା ଆମ ସୁପରଭାଇଜରଙ୍କ ଠାରୁ ଇନଫର୍ମେସନ୍ ପାଇଛୁ ଯେ ଆମ ଭିତରୁ କେହି ହେଲେ ଛଟେଇ ହେବେ।
ହଁ, କ'ଣ ଚାହୁଁଛନ୍ତି, କ'ଣ ଦାବି?
ଆମର ଦାବି ହେଉଛି, ଆମେ ଯେଉଁ କମ୍ ଦରମାରେ ଖଟୁଛୁ, ଆମର ଟିକେ ଦରମା ବୃଦ୍ଧି କରାଯାଉ ଏବଂ ଆହୁରି ଏମ୍ପ୍ଲୟମେଣ୍ଟ ଏନଗେଜ୍ କରାଯାଉ।
ନହେଲେ ଆଗାମୀ ପଦକ୍ଷେପ?
ନହେଲେ ଆଗାମୀ ଦିନରେ ଆମେ ସଂଗଠିତ ଆହୁରି ଜୋର ହେବ ଏବଂ ନିଆଁ ଜଳେଇବୁ।
ଆପଣଙ୍କ ପରିଚୟ?
ଜିତେନ୍ଦ୍ର କୁମାର ଜେନା, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ସେକ୍ରେଟାରୀ ଅଛୁ। ଆଜିକା ଦିନରେ ଯେଉଁ ଶୁଣିବାକୁ ପାଇଛୁ, ଯେଉଁ ଇମପିଲକୋ କମ୍ପାନୀ ଭଦ୍ରକରେ ଠିକାଦାର ହିସାବରେ ଅଛି, ସେ କିଛି ପିଲାଙ୍କୁ ଛଟେଇ କରିବା ପାଇଁ ଯାଉଛି। ତ ୟା ପ୍ରତିବାଦରେ ଆମେ ଗୋଟେ ଆଜି ସାଧାରଣ ସଭା ଅନୁଷ୍ଠିତ କରିଥିଲୁ। ଏ ପ୍ରତିବାଦ ଆଗକୁ ଯିବ। ଯଦି ୟାର କିଛି ସ୍ଥାୟୀ ସମାଧାନ ନ ହୁଏ, ଆଗକୁ ଜୋରରୁ ଜୋର ତାର ଆମେ ବାଲେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯିବୁ। ଏଠି ଗୋଟେ କଥା ସ୍ପଷ୍ଟ କହିଅଛୁ, ଯେତେବେଳେ ସରକାର ଡିମଡିମା ପିଟୁଛନ୍ତି, ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି କରିବା ଦାବିରେ ସବୁଆଡ଼େ ଉଠୁଛି, କିନ୍ତୁ ଆଜି ଭଦ୍ରକରେ ଆମେ ପରିଲକ୍ଷିତ କରୁଛୁ, ଯେଉଁ ଇମପିଲକୋ କମ୍ପାନୀ ଠିକାଦାରଙ୍କୁ ଦିଆହେଇଛି, ସେ ଶ୍ରମିକ ମାରଣ ନୀତିରେ ସେ ଚାଲିଛି। ଏଠି ଆମେ କଞ୍ଜୁମରକୁ ସଫିସିଏଣ୍ଟ ଯେତିକି ପିଲା ଅଛନ୍ତି, ସଫିସିଏଣ୍ଟ ଲାଇନ୍ ନ ଦେଇପାରୁଥିବା ସତ୍ତ୍ୱେ ଆହୁରି ପିଲା ଦରକାର ହେଉଥିବା ଜାଗାରେ ସେଠି ପିଲାଙ୍କୁ ବାହାର କରୁଛି। ଏଟା କେତେ ଦୂର ଠିକ୍ ହେଉଛି? ଏଟା କଞ୍ଜୁମର ମାନେ ସମସ୍ତେ ଉଠିବା ଦରକାର। କୌଣସି କଞ୍ଜୁମର ଠିକ୍ରେ ଲାଇନ୍ ପାଉନାହାନ୍ତି। ରାତି 8ଟା 9ଟା ପରେ ଯେଉଁ ଲାଇନ୍ ଯାଉଛି, ସେ ଅନ୍ଧାର ରାତି ସାରା ପଡ଼ୁଛନ୍ତି, ଯେହେତୁ ଏଠି ଶ୍ରମିକ ନାହାନ୍ତି।
ଏ ପରିପ୍ରେକ୍ଷୀରେ ପିଲାଙ୍କୁ ଏଠୁ ବାହାର କରାଯାଉଛି। ଏ ଆନ୍ଦୋଳନ ଏଠୁ ଧାମନଗରରୁ ଆରମ୍ଭ ହେଲା, ଏଟା ଯିବ ବାଲେଶ୍ୱର ପର୍ଯ୍ୟନ୍ତ, ଏବେ ନବୀନ ନିବାସ ପର୍ଯ୍ୟନ୍ତ ଯିବ। ତେଣୁକରି ଆମେ ଏବେ ଅନୁରୋଧ କରୁଛୁ ଇମପିଲକୋ କମ୍ପାନୀକୁ, ଟାଟା କର୍ତ୍ତୃପକ୍ଷଙ୍କୁ, ଏ ନ୍ୟୁଜ୍ଟା ଆପଣଙ୍କ ପାଖରେ ବାଜୁ ଏବଂ ୟାର ପ୍ରତିକାର, ସ୍ଥାୟୀ ପ୍ରତିକାର ଗୋଟେ ସମାଧାନ କରାଯାଉ, ଏଇଟା ଆମେ ଦାବି ରଖୁଛୁ।
ଯେ ଅଭିଯୋଗ କ'ଣ? ଆଉ ଗୋଟେ କଥା, ବର୍ତ୍ତମାନ ବେକାରୀ ସମସ୍ୟା ଯଦି କହିବା ବଢ଼ୁଛି ରାଜ୍ୟରେ, ଏପଟେ ଏମାନେ ଯେଉଁ କର୍ମଚାରୀ ଛଟେଇ କରିବା ନେଇ ଗୋଟେ କମ୍ପାନୀ ପକ୍ଷରୁ କୁହାଯାଉଛି, କ'ଣ ଅଭିଯୋଗ?
ଶୁଣନ୍ତୁ, ପ୍ରଥମ କଥା ହେଲା, ଆମେ ତ ଦୀର୍ଘ 15 ବର୍ଷ ହେଲାଣି ସଂସ୍ଥାରେ କାମ କରୁଛୁ। ଆମେ ସଂସ୍ଥାରେ କାମ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଶୋଷଣର ଶିକାର ହେଉଛୁ। କି କି ପ୍ରକାର ଶୋଷଣର ଶିକାର ହେଉଛୁ, ତାହା ତ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବୁନୁ, କିନ୍ତୁ ସବିଶେଷ ମାନେ କିଛି କହିବାକୁ ଚାହୁଁଛି ମୁଁ। ବର୍ଷା, ଝଡ଼ି, ତୋଫାନ, ଫନି ଯେଉଁ ସମୟରେ କି ଆମର ଷ୍ଟାଫ୍ ଗୋଟେ ଗୋଟେ ସେକ୍ସନରେ 15,000, 18,000 କନଜ୍ୟୁମର ଥିଲାବେଳେ ଆମେ 10 ଜଣ, 12 ଜଣ ଷ୍ଟାଫ୍, ତା ସହିତ କେମିତି କାମ କରୁଥିଲୁ ଆମେ? କିଛି ପ୍ରାଇଭେଟ୍ ପିଲା ଯେଉଁମାନଙ୍କୁ ସରକାର କିଛି ବି ଟଙ୍କା ଦେଉନଥିଲେ, ସେମାନଙ୍କୁ ନେଇକି ଆମେ ଇନଭଲଭମେଣ୍ଟ କରାଉଥିଲୁ ଆମ ରିସ୍କରେ। ଲାଇନମ୍ୟାନ୍ ମାନେ ତାଙ୍କ ରିସ୍କରେ ତାଙ୍କୁ ଖୁଣ୍ଟ ଚଢ଼େଇ, ତାଙ୍କୁ ପାଣି ମାନେ ଛାତିଏ, ବେକେ, ପିଠିଏ ପାଣିରେ, ପବନରେ ମଧ୍ୟ କାମ କରାଉଥିଲୁ। ତାଙ୍କ ଧନ ଜୀବନ ମଧ୍ୟ ସୁରକ୍ଷିତ ଆମେ ଦେଇପାରୁନଥିଲୁ। ଫିର୍ ବି ସେମାନେ କାହିଁକି ଆସିକି କାମ କରୁଥିଲେ ନା ଗୋଟେ ଆଶା ଭରସା ତାଙ୍କର ଥିଲା ଯେ ଆମେ ଏ ସଂସ୍ଥାରେ କାମ କଲେ ଆଗାମୀ ଦିନରେ ସରକାର ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦେବ ଏବଂ ସେମାନଙ୍କର ଘର ପରିବାର ଟିକେ ଭଲରେ ଚଳିବ। ତେଣୁ ଏଇଭଳି ଭାବରେ ସ୍ୱପ୍ନ ସେମାନଙ୍କର ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଟାଟା କମ୍ପାନୀ ଆସିଲା। ଟାଟା କମ୍ପାନୀ ଆସିଲା ଯେତେବେଳେ ସେ ଅନେକ ପ୍ରତିଶ୍ରୁତି ଦେଲା, ମୁଁ ପିଲାଙ୍କ ଦରମା ଦେବି, ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଦେବି, ଯେଉଁ ପିଲାମାନେ ମାନେ ଟେମ୍ପୋରାରୀ ଅଛନ୍ତି ତାଙ୍କୁ ମୁଁ ପରମାନେଣ୍ଟଲି କରିବି। ସେ ସ୍ଥାୟୀରେ ରହିଗଲା। ତାପରେ ପିଲା ରହିଲେ, ପିଲାଙ୍କୁ ସେ ରଖିଲା କେମିତି ନା ଡେଲି ୱେଜେସରେ। ଦୁଇ କାଟାଗୋରୀ ପିଲା ରଖିଲା, ଗୋଟେ ସ୍କିଲ୍ଡ, ଅନସ୍କିଲ୍ଡ। ଯେଉଁମାନେ ଲାଇନମ୍ୟାନ୍ ଭାଇମାନେ ଅଛନ୍ତି, ସେମାନେ ସବୁ ଟେକ୍ନିସିଆନ୍, ସେମାନେ ସବୁ ITI କରିଛନ୍ତି, ସେମାନଙ୍କୁ 11,000, 11,000 ସମଥିଙ୍ଗ ଦରମା ଦେଉଛି, ଆଉ ହେଲ୍ପରମାନଙ୍କୁ 8। ଏବେ ଆମର ଦାବି, ସେ ତ ଯାହା ସେମାନେ ଅସୁବିଧା ଭୋଗୁଥିଲେ, ଏବେ ସେ କ'ଣ କରିଛି ନା ବର୍ତ୍ତମାନ ପିଲାମାନଙ୍କୁ କାଢ଼ିବା ଚକ୍କରରେ ଅଛି, ଛଟେଇ କରିବା ଚକ୍କରରେ ଅଛି। ତେଣୁ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ବିରୋଧ କରୁଛୁ ଏବଂ ସରକାରକୁ ଅବଗତ କରାଉଛୁ ଯେ ଏ ଜିନିଷଟାକୁ ଟିକେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସେ ଇମପିଲକୋ ହଉ କି ଟାଟା ହଉ। କାହିଁକିନା ଯେଉଁ ପିଲାମାନେ କାମ କରୁଛନ୍ତି, ସେମାନଙ୍କର ଘର ପରିବାର ସଂସାର, ଛୁଆ, କିଏ ବାହା ହେଇଛି, ତାର ଛୁଆଟେ ହେଇଛି, ସେ କେମିତି ଘର ପୋଷିବ? ତାକୁ କାଟିଦେଲେ। କିଏ ଧର କାହା ଘରେ ମାନେ ସାଧାରଣ ପିଲାଟେ, ତା ବାପା ମା ମାନେ ରୋଗାକ୍ରାନ୍ତ ଅଛନ୍ତି, କାହାର ଭଉଣୀଟେ ବାହା ହେବ, ସେ କେଉଁଠୁ କ'ଣ କରିକି ଆଣି ଘର ଚଳେଇବ? ତାମାନେ ସେ ସୁଇସାଇଡ଼ କରିବ। ସରକାର ଯେଉଁ ନୀତି ଧରୁଛନ୍ତି, ପିଲାମାନଙ୍କୁ ମାରିଦେବା ନୀତି, ପିଲାମାନେ ତାପରେ ସୁଇସାଇଡ଼ କରିବେ। ତେଣୁ ମୁଁ ଆଉ ବେଶୀ କିଛି କହୁନାହିଁ, ଲାଷ୍ଟକୁ ଏତିକି କହୁଛି ଯେ ସରକାରଙ୍କୁ ଅନୁରୋଧ, ହାତ ଯୋଡ଼ି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଟାଟା କର୍ତ୍ତୃପକ୍ଷଙ୍କର ଅଥରିଟିମାନଙ୍କୁ ଅନୁରୋଧ କରୁଛି, ସେମାନେ ଟିକେ ଏଇ ଯେଉଁ ପିଲାମାନଙ୍କ ଭବିଷ୍ୟତ, ତାଙ୍କ ପରିବାର କଥା ଟିକେ ଚିନ୍ତା କରନ୍ତୁ, କରିକି ଏସବୁ ଯେଉଁ ପ୍ରକାର ଡିସିସନ୍ ସେ ନେଉଛନ୍ତି ସେଥିରୁ ଟିକେ ପଛେଇ ଯାଆନ୍ତୁ। ଯଦି ସେଥିରୁ ନ ଓହରିବେ, ତାହେଲେ ଆମେ ବାଧ୍ୟତାମୂଳକ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଆନ୍ଦୋଳନକୁ ଓହ୍ଲେଇଲେ କ'ଣ କରିବୁ ସେଟା ଆମେ ଏବେ କହିପାରୁନୁ, ସେଟା ସମୟ ଆସିଲେ ଆମେ କହିବୁ।
ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।